Hello everyone, welcome back your favorite YouTube channel Plus Two Study Point. ଆଜି ଆମେ ଏ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆ, ଯେଉଁଟାକି ଇଚ୍ଛାଧୀନ ଓଡ଼ିଆର ତୃତୀୟ ଏକକର ଗୋଟେ ପ୍ରବନ୍ଧର ଗୋଟେ ଆମେ ଦେଖିବା, ଯେଉଁଟାକି ଆଧ୍ୟାତ୍ମିକ ଭିତ୍ତି। ତାର ଲେଖକ ହେଉଛନ୍ତି ରତ୍ନାକର ପତି। ଏହି ଚାପ୍ଟରଟିର ଆମେ 20 MCQ question answer discussion କରିବା, ଯେଉଁଟାକି ଆପଣମାନଙ୍କର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ବା ଇଣ୍ଟରନାଲ୍ ଏକ୍ଜାମ୍ ହେଉ କିମ୍ବା ଯେଉଁ ବୋର୍ଡ଼ ଏକ୍ଜାମ୍ରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ଏବେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ଫାଷ୍ଟ କ୍ୱେଶ୍ଚିନ୍ ହେଲା, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲେ? ମାନେ ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରସାଦ, ଭୋଜନ, ଉଚ୍ଛିଷ୍ଟ, ଅନ୍ନ। ତ ଆନ୍ସର ହୋଇଯିବ ଯେଉଁଟାକି ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଶ୍ରେଣୀରେ ଦୁଃଖକୁ ଦୁଇ ଭାଗରେ, ପାଞ୍ଚ ଭାଗରେ, ତିନି ଭାଗରେ, ଚାରି ଭାଗରେ। ତ ଆନ୍ସର ହୋଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ତିନି ଭାଗରେ। ତ ଏଠାରେ ଆନ୍ସର ଦେଇଦେଇଛି। ନେକ୍ସଟ କ'ଣ ରହିଲା? ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ଭଗବତ ଗୀତା। ତ ଆନ୍ସର ହେଇଯିବ ଅପସନ୍ ନମ୍ବର କ, ଯେଉଁଟାକି ବେଦାନ୍ତ ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ମାନେ ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ତ ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ନୈତିକ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କୁକର୍ମ, ଅକର୍ମ, ସୁକର୍ମ, କର୍ମ। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ଅକର୍ମ। ନେକ୍ସଟ କ୍ୱେଶ୍ଚିନ୍, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବୋଲି କହିଛନ୍ତି? ମାନେ ଗୀତାର ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ। ତ ଆନ୍ସର ହେଇଯିବ ଯେଉଁଟା କ, ଦଶମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ମାନେ କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା, ସରସ୍ୱତୀ। ତ ଆନ୍ସର ହେଇଯିବ ଘ ନମ୍ବର ଆନ୍ସର ହେବ, ଯେଉଁଟାକି ସରସ୍ୱତୀ ନଦୀ କୂଳରେ ଆର୍ଯ୍ୟମାନଙ୍କର କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଦିମାନବ ନିଜକୁ କ'ଣ କହି ସାମାଜିକ ତଥା ଜାତିର କଲ୍ୟାଣ କରୁଛି? ତ ଆଦିମାନବ ନିଜକୁ କ'ଣ କହି ସମାଜର ତଥା ଜାତିର କଲ୍ୟାଣ କରୁଛି? ସ୍ରଷ୍ଟାହಂ, ଭ୍ରାତାହಂ, ପିତାହಂ, କର୍ତ୍ତାହಂ। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି କର୍ତ୍ତାହಂ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? କାହାକୁ ସନ୍ତୁଷ୍ଟ କରି? ତ ଅପସନ୍ ହେଲା ବାଗ୍ଦେବୀ, ଭଗବାନ ବିଷ୍ଣୁ, ମହାଲକ୍ଷ୍ମୀ, ମହେଶ୍ୱର। ତ ଆନ୍ସର ହେଇଯିବ ବାଗ୍ଦେବୀ, ଯେଉଁଟାକି କ ନମ୍ବର ଅପସନ୍ କ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଚତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ, ଏହି ଉକ୍ତିଟି କେଉଁଥିରୁ ଉଦ୍ଧାର କରାଯାଇଛି? ଚତୁର୍ବର୍ଣ୍ଣ୍ୟ ମହାସୃଷ୍ଟ୍ୟମ ଗୁଣକର୍ମ ବିଭାଗଶଃ, ଏହି ଉକ୍ତିଟି ମହାଭାରତ, ଗୀତା, କପିଳ ସଂହିତା, ରାମାୟଣ। ତ ଗୀତାରୁ ଉଦ୍ଧାର କରାଯାଇଛି। ଅପସନ୍ ହେଇଯିବ ଖ ଆନ୍ସର ହେଇଯିବ ଗୀତାରୁ ଉଦ୍ଧାର କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଶ୍ରୀକୃଷ୍ଣ ନିଜକୁ ବିଦ୍ୟାମାନଙ୍କର ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଗୀତାର କେଉଁ ଅଧ୍ୟାୟରେ କହିଛନ୍ତି? ମାନେ ଶ୍ରୀକୃଷ୍ଣ ନିଜକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଗୀତାର କେଉଁ ଅଧ୍ୟାୟରେ କହିଛନ୍ତି? ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ। ତ ଆନ୍ସର ହୋଇଯିବ କ, ଯେଉଁଟାକି ଦଶମ। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଇଲା? ମାନେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରଥମେ ବ୍ରହ୍ମପୁତ୍ର ନଦୀ ନା ଗଙ୍ଗା ନଦୀ ନା ଯମୁନା ନଦୀ ନା ସରସ୍ୱତୀ? ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ଆପଣଙ୍କର ସରସ୍ୱତୀ ନଦୀ କୂଳରେ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭଜନ ହେଲେ, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହେବ? ତ ଅପସନ୍ ରହିଲା ବେଦ ଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ, ଦୈବ୍ୟ ଜ୍ଞାନ। ତ ଆନ୍ସର ହେଇଯିବ ବ୍ରହ୍ମଜ୍ଞାନ, ଯେଉଁଟାକି ଅପସନ୍ ଖ ହୋଇଯିବ ଆନ୍ସର, ବ୍ରହ୍ମଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହା ଦ୍ୱାରା ପ୍ରତିପାଦିତ ହୋଇ ଯେ ବ୍ରାହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ତ ଅପସନ୍ ରହିଲା ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ଭଗବତ ଗୀତା। ତ ଆନ୍ସର ହେଇଯିବ ଅପସନ୍ କ, ଯେଉଁଟାକି ବେଦାନ୍ତ ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ କର୍ମ କେଉଁଥିରେ ପରିଣତ ହୁଏ? ମାନେ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ଯଦି ନ ହୁଏ ତ କର୍ମ କୁକର୍ମ ନା ଅକର୍ମ ନା ସୁକର୍ମ ନା ଅପକର୍ମ? ତ ଆନ୍ସର ହେଇଯିବ ଅପସନ୍ ଖ ଆନ୍ସର ହେଇଯିବ, ଯେଉଁଟାକି ଅକର୍ମ। ନେକ୍ସଟ କ୍ୱେଶ୍ଚିନ୍, ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ମାନେ ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ମଧ୍ୟରେ ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ରାଜା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପ୍ରାଚୀନ ଭାରତର ବ୍ୟକ୍ତିମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା। ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ, ସରି, କ'ଣ ନା ପ୍ରାଚୀନ ଭାରତର ବ୍ୟକ୍ତିମାନଙ୍କୁ କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ତ ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ, ହିମାଳୟ ଆଦି ପର୍ବତମାନଙ୍କୁ। ତ ଆନ୍ସର ହେଇଯିବ କ, ଅପସନ୍ କ ହୋଇଯିବ ଆନ୍ସର, ଯେଉଁଟାକି ଗଙ୍ଗାଦି ତୀର୍ଥମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଚତୁର୍ବର୍ଣ୍ଣ ପ୍ରସଙ୍ଗଟି କେଉଁ ବେଦରୁ ଜଣାପଡ଼ିଛି? ମାନେ ଚତୁର୍ବେଦ ପ୍ରସଙ୍ଗଟି ଯଜୁର୍ବେଦ ନା ଅଥର୍ବବେଦ ନା ଋଗ୍ବେଦ ନା ସାମବେଦ? ତ ଆପଣଙ୍କର ଏ ଆନ୍ସରଟା ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ଋଗ୍ବେଦ। ନେକ୍ସଟ ରହିଲା, ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ମାନେ ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ତ କ ହେଇଯିବ, ଅପସନ୍ ହେଇଯିବ ନିଗମାନନ୍ଦ, ଖ ହେବ ବିବେକାନନ୍ଦ, ଗ ରାମକୃଷ୍ଣ, ଘ ଶ୍ରୀ ଅରବିନ୍ଦ। ତ ଅପସନ୍ ହେଇଯିବ ଖ, ଅପସନ୍ ଖ ହୋଇଯିବ ଆପଣଙ୍କର ଆନ୍ସର, ଯେଉଁଟାକି ବିବେକାନନ୍ଦ। ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ମାନେ ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଅପସନ୍ ହେବ ଆତ୍ମବଳି, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। ତ ସଠିକ୍ ଆନ୍ସର ହେବ ଅପସନ୍ କ, ଯେଉଁଟାକି ଆତ୍ମବଳ। ତ ଏ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର 20 MCQ question answer discussion କଲେ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଲାଇକ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଥାନ୍ତୁ। ଆପଣମାନେ +2ରେ 450+ ମାର୍କ ସ୍କୋର କରିପାରିବେ। ତ ରହୁଛି, thank you for watching this video.